ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଜମିବାଡ଼ି ବିବାଦକୁ ନେଇ ଛୁରାମାଡ଼। ଛୁରାମାଡ଼ରେ ଭାଇ ଭାଉଜ ଦିଅର ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ଘଟଣାଟି ଘଟିଛି ଖୁଣ୍ଟୁଣୀସ୍ଥିତ ରାମପୋଇ ଗ୍ରାମରେ। ରବି ସାମନ୍ତରାୟ ଏବଂ ତାଙ୍କ ପୁଅ ବିକ୍ରମ ସାମନ୍ତରାୟ ଅରୁଣ ଖୁଣ୍ଟିଆଙ୍କ ଜାଗାକୁ ଜବରଦସ୍ତ ଅକ୍ତିଆର କରୁଥିବାରୁ ଅରୁଣ ଖୁଣ୍ଟିଆ ଏବଂ ତାଙ୍କ ଭାଇ ଉପେନ୍ଦ୍ର ଖୁଣ୍ଟିଆ ବିରୋଧ କରିଥିଲେ। ସେମାନେ ବିରୋଧ କରିବାରୁ ତାଙ୍କୁ ବିକ୍ରମ ସାମନ୍ତରାୟ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଉପେନ୍ଦ୍ର ଖୁଣ୍ଟିଆଙ୍କ ନାକ ଏବଂ ମୁଣ୍ଡର ପଛପଟରେ ଗଭୀର ଭାବରେ ଆଘାତ ହୋଇଥିଲା। ତା ସହିତ ଅରୁଣ ଖୁଣ୍ଟିଆଙ୍କ ଡାହାଣ ହାତରେ ମଧ୍ୟ ଗୁରୁତର ଭାବରେ ଆଘାତ ଘଟିଥିଲା, ଯାହାର ପ୍ରତିବାଦ କରିଥିଲେ ଅରୁଣ ଖୁଣ୍ଟିଆଙ୍କ ସ୍ତ୍ରୀ ରଶ୍ମିତା ଖୁଣ୍ଟିଆ। ରଶ୍ମିତା ଖୁଣ୍ଟିଆ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ବିକ୍ରମ ସାମନ୍ତରାୟ ଆକ୍ରମଣ କରିଥିଲେ, ଯାହାଦ୍ୱାରା ରଶ୍ମିତାଙ୍କ ହାତରେ ଗଭୀର ଆଘାତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ସହାୟତାରେ ଦୁଇ ଭାଇ ଏବଂ ଭାଉଜଙ୍କୁ ଆଠଗଡ଼ ଡାକ୍ତରଖାନାକୁ ଅଣାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ସେମାନେ ଏବେ ନ୍ୟାୟ ପାଇବା ପାଇଁ ପୁଲିସ ପାଖରେ ଗୁହାରି କରିଥିଲେ। ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।